ମୁଁ ଦୋ କରି କହିଦିଅନ୍ତି, କିନ୍ତୁ ମୁଁ କହିବିନି। ମୁଁ କହିବିନି। ଜଣେ ଭଦ୍ର ହିସାବରେ, ଜଣେ ସିନିୟର ଲିଡର ହିସାବରେ।
ଆପଣ ଯାଇଥିଲେ ସେଠିକି ପୁଣି କଣ?
ନାଇଁ, ଫେର ପରେ ଏବେ ଗୋଟେ କାଲି ଯୋଉ ବାହାରିଛି ଯେ ସୁରତରୁ ମନା କରାଗଲା। ମୁଁ ଆହୁରି କ'ଣ କହନ୍ତି, ତାକୁ ଲଗେଇକିରି ଅଳଙ୍କାର ଦେଇକି କହିବାଟା ଭଲ ହେବନି। ଶସ୍ତା କଥାବାର୍ତ୍ତା କରନି। ମିଡ଼ିଆ ଭାଇମାନେ, ତମେ ମିଛ ବିବୃତ୍ତି ଦିଅନି। ଗୋଟେ ବାହାରିଛି ସୁର ରାଉତରାୟକୁ ମନା ହେଇଛି ଭୋଟ ପ୍ରଚାର କରିବା ପାଇଁ। ମୁଁ ତାଙ୍କୁ ସ୍ପଷ୍ଟୀକରଣ ଚାହେଁ, ଯାହା ପାଇଁ ପିସି ସଭାପତିକି ପଚାର, ସେ ଯେଉଁ ଇଲେକ୍ସନ ପ୍ରଚାର କମିଟି କରିଛନ୍ତି, ସୁର ରାଉତରାୟ ଅଛନ୍ତି ନା ନାହିଁ, ତାଙ୍କୁ ଡାକରା ହେଇଥିଲା ନା ନାହିଁ, ଏବଂ ସେ ନମିନେସନକୁ ଯାଇଥିଲେ ନା ନାହିଁ, ଏବଂ ଏ ଅଞ୍ଚଳର ଯେଉଁ ଯୁବକମାନେ ଚାକିରି ପାଆନ୍ତି, ଆଦିବାସୀ କୋଟା, ହରିଜନ କୋଟା, ପଶ୍ଚିମାଞ୍ଚଳ ହିସାବରେ ପାଠ ପଢ଼ନ୍ତି। ଏଠି ବହୁ କଲେଜ ହାଇସ୍କୁଲରେ ମୁଁ ହେଉଛି ସଭାପତି, ଆଜି ବି ଅଛି। କିଏ IIT ITI ପଢ଼ିଛି, କିଏ ନର୍ସିଂ ପଢ଼ିଛି, କିଏ ଫାର୍ମାସି ତମାଣ୍ଡରେ ପଢ଼ିଛି, କିଏ କ୍ୟାପିଟାଲ ଲ କଲେଜରେ ପଢ଼ିଛି, କିଏ ଏକାମ୍ବରେ ଚନ୍ଦକାରେ ପଢ଼ିଛି। ଆମେ ପିଲାଙ୍କୁ ସାହାଯ୍ୟ କରୁ। ସେଠିକାର ପିଲା ଆଇଲେ ମୋତେ ଆନନ୍ଦ ଲାଗେ। ସେଠି ଗଲେ ସେମାନେ ଗଦେଇ ହେଇଯାଉଛନ୍ତି। ଆରେ ଦଳ ତ ମୋର କଂଗ୍ରେସ ଦଳ, ଖଣ୍ଡେ ଯଦି ମୋ ଜରିଆରେ ପ୍ଲସ୍ ହେବ ମୋ ଅଭିନନ୍ଦନ, ଯଦି ମାଇନସ୍ ହେବ ମୁଁ ସେ ଜାଗାକୁ ଯିବା ଉଚିତ ନୁହଁ। ମୁଁ ଦଳ ବିଦ୍ରୋହ ବିରୋଧୀ ନୁହଁ। ଏବଂ ଗଲେ ବହୁତ ନାଇଁ, ତମର ମିଡ଼ିଆରେ ଜଣେ ଖବର ଦେଇଛି ସୁରତରୁ ମନା କରିଦିଆଯାଇଛି। ମୁଁ ଦୋ କରି କହିଦିଅନ୍ତି, କିନ୍ତୁ ମୁଁ କହିବିନି। ମୁଁ କହିବିନି। ଜଣେ ଭଦ୍ର ହିସାବରେ, ଜଣେ ସିନିୟର ଲିଡର ହିସାବରେ।
ଆପଣ ଯାଇଥିଲେ ସେଠିକି ପୁଣି କଣ?
ନାଇଁ, ଫେର ପରେ ଏବେ ଗୋଟେ କାଲି ଯୋଉ ବାହାରିଛି ଯେ ସୁରତରୁ ମନା କରାଗଲା। ମୁଁ ଆହୁରି କ'ଣ କହନ୍ତି, ତାକୁ ଲଗେଇକିରି ଅଳଙ୍କାର ଦେଇକି କହିବାଟା ଭଲ ହେବନି। ଶସ୍ତା କଥାବାର୍ତ୍ତା କରନି, ଓରିଜିନାଲ କୁହ। ଯଦି ଆମେ କିଛି ଖରାପ କରିଛୁ, ଦଳର କ୍ଷତି ହେବ, ଆମେ ଗଲେ ମୁଁ କେବେ ଯିବିନି। ମୋତେ ବାରମ୍ବାର ଅନୁରୋଧ କରାହେଇଛି, କାରଣ 31 ତାରିଖ ଇନ୍ଦିରା ଶ୍ରାଦ୍ଧ, ମୁଁ ପ୍ରେସିଡେଣ୍ଟ, କାର୍ତ୍ତିକ ପୂର୍ଣ୍ଣମୀ ଲିଙ୍ଗରାଜଙ୍କର ସେବା, ଏଠି ଯେତେ ଶିବ ମନ୍ଦିର ଆମର ଭଜନ ହୁଏ, ବୋଇତ ବନ୍ଦାଣ ଉତ୍ସବ ହୁଏ, ତାକୁ ଜଳାଞ୍ଜଳି ଦେଇ ସଭାପତି କହିଛନ୍ତି ତମେ 3 ତାରିଖ ସୁଦ୍ଧା ପଳେଇ ଆସ। ମୁଁ ତାକୁ ବି 5ରେ କାର୍ତ୍ତିକ ପୂର୍ଣ୍ଣିମା କ୍ୟାନସଲ୍ କରୁଛି ସବୁ ପ୍ରୋଗ୍ରାମ, ଭଜନଠୁ ଆରମ୍ଭ କରି ଯେଉଁ ଇଏ ଆମର କାର୍ତ୍ତିକ ପୂର୍ଣ୍ଣମୀ ହୋଳା ଛଡ଼ା ହୁଏ, ଦୀପ ଛଡ଼ା ହୁଏ, ବୋଇତ ବନ୍ଦାଣ ହୁଏ, ସବୁ ବାତିଲ କରି ଯାଉଛି। ମୋ ଭାଇ ମୁଁ ଗଲେ ଖଣ୍ଡେ ଭୋଟ ପ୍ଲସ୍ ହେବ, ମୁଁ ଛାଡ଼ିବିନି, ସେଇ ହିସାବରେ ଯାଉଛି। କିନ୍ତୁ ଏଭଳିଆ ଶୁଖିଲା ବିବୃତ୍ତି ଦେବାଟା ଉଚିତ ନୁହଁ।